ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି ସେଇଟା ହେଉଛି ବର୍ଷକୁ କେତୋଟି ସିଲିଣ୍ଡର ମିଳିବ? ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ, କେବଳ ଏହି ଲୋକଙ୍କୁ ମିଳିବ ସବସିଡି ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାଧାରଣ ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ବର୍ଷକରେ କେତୋଟି ସିଲିଣ୍ଡର ନେଇପାରିବେ ଜାଣିଛନ୍ତି କି? ଏହାକୁ ନେଇ ନିୟମ ଜାରି ହୋଇଛି। ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ତେବେ ବର୍ତ୍ତମାନ ଠାରୁ ଗ୍ରାହକଙ୍କ ପାଇଁ ରୋଷେଇ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା ଫିକ୍ସ କରାଯାଇଛି। ବର୍ତ୍ତମାନ ଠାରୁ ଯେକୌଣସି ଗ୍ରାହକ ଗୋଟିଏ ବର୍ଷରେ କେବଳ 15ଟି ସିଲିଣ୍ଡର ବୁକ୍ କରିପାରିବେ। ଅର୍ଥାତ୍ ଏବେଠାରୁ ଆପଣ ଗୋଟିଏ ବର୍ଷରେ 15ରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ସେହିପରି ଆପଣ ଗୋଟିଏ ମାସରେ 2ରୁ ଅଧିକ ସିଲିଣ୍ଡର ନେଇପାରିବେ ନାହିଁ। ଏବେ ସିଲିଣ୍ଡର ନେବା ପାଇଁ ନୂତନ ନିୟମ ପ୍ରସ୍ତୁତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଲିଣ୍ଡର ପାଇବା ପାଇଁ ମାସ କିମ୍ବା ବର୍ଷର କୌଣସି କୋଟା ସ୍ଥିର କରାଯାଇ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ବର୍ଷକ ମଧ୍ୟରେ ସବସିଡିଯୁକ୍ତ ସିଲିଣ୍ଡର ସଂଖ୍ୟା 12କୁ ବୃଦ୍ଧି ପାଇଛି। ଯଦି ଆପଣ 15ଟି ସିଲିଣ୍ଡର ନିଅନ୍ତି, ତେବେ ଆପଣଙ୍କୁ କେବଳ 12ଟି ସିଲିଣ୍ଡର ସବସିଡି ମିଳିବ। ଆଇୟୁସି ଅନୁଯାୟୀ ଅକ୍ଟୋବର 1ରୁ ନୂଆ ଗ୍ୟାସ୍ ମୂଲ୍ୟ ପ୍ରକାଶ ପାଇଛି। ଏହାପରେ ଦିଲ୍ଲୀରେ ସିଲିଣ୍ଡରର ମୂଲ୍ୟ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା, ଚେନ୍ନାଇରେ 1068 ଟଙ୍କା 50 ପଇସା ଏବଂ କୋଲକାତାରେ 1079 ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.